ବନ୍ ସ୍ୟାଣ୍ଡୱିଚ୍। ଟିନ୍ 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 ଟିନ୍। ତମ ସାର୍ଟର ଏଇ ନୂଆ ଅବତାର ଦେଖିକି।
ଯାହା ମାନେ ଭାବୁଥିଲି କି ମାନେ ଏଇଟା ୱେଷ୍ଟ ହେଇଯିବ ବୋଲି ଆଉ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିପ୍ସା ରାଣୀ ଡେଲି ବ୍ଲଗିଂରେ। ତ ଯେମିତିକି ଆପଣମାନେ ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ, ମୋ ନଣନ୍ଦ ଆସି ପହଞ୍ଚନ୍ତି ମୋ ଘରେ। ତ ସେଥିପାଇଁ ତାଙ୍କୁ ଆଜି ଜଳଖିଆରେ ମୁଁ ଦେଇଛି କିଛି ଅଲଗା ପ୍ରକାରର, ସ୍ପେଶାଲ ତ କହିବିନି, ବଟ୍ ଟିକେ ଅଲଗା। ତ ଚାଲନ୍ତୁ ଦେଖିବ ମୋ ଅଛନ୍ତି ବନ୍ ସ୍ୟାଣ୍ଡୱିଚ୍। ଇଏ ସେଗୁଡ଼ା ସନ୍ଧ୍ୟା ବେଳେ ଏକ ଚାପ ବୋଲେ ହାଇ କହିଦେ, ହ୍ୟାଲୋ ଫ୍ରେଣ୍ଡସ୍।
Hello friends.
ଆଚ୍ଛା ଲିଜୁ, ବନ୍ ସ୍ୟାଣ୍ଡୱିଚ୍ କେମିତି ଲାଗୁଛି?
କିଏ କରିଛି କିଏ?
କିଏ ଜାଣେ, ପଡ଼ିଶା ମାଗି ଆଣିଛି ତ। ସିଏ ତାର ଭଲ ଭଲ ହେଇଯାଉଛି। ଆମେ କ'ଣ କହିବା ନା, ସିଏ ତାର ଭଲ ଭଲ ହେଇଯିବ। ତ ମୋ ନଣନ୍ଦଙ୍କ ପାଇଁ ଆଜି ମୁଁ ବନେଇଛି ସ୍ପେଶାଲ ବନ୍ ସ୍ୟାଣ୍ଡୱିଚ୍। କେମିତି କ'ଣ ହେଉଛି ଜାଣିବା ପାଇଁ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଯେହେତୁ ଆଜି ଟାଇମ୍ ନାହିଁ, ଜୋରେ ଭୋକ କଲାଣି, ମୁଁ ଯାଇ ଜଲ୍ଦି ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯଦି ଆମ ନଣନ୍ଦ ଭାଉଜଙ୍କର ମଜାମସ୍ତି ଦେଖିବା ପାଇଁ ଚାହୁଁଛନ୍ତି, କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେଠି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନହେଲେ କେମିତି ଆସିବ ଆପଣଙ୍କ ଫୋନକୁ ନୋଟିଫିକେସନ୍? ତ ଆସିଲା ପରେ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି, ଜଲ୍ଦି ପ୍ରେସ୍ କରିଦେବେ ଆଉ ଆସିଯିବ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଜଲ୍ଦି ଯାଇକିନା ମୋ ଭିଡ଼ିଓକୁ ଦେଖିନେବେ। ସୋ ଏବେ ମୁଁ ଏଇଠି ରଖୁଛି, ଆପଣଙ୍କ ସହିତ ପରେ କଥା ହେଉଛି। ଦେଖେଇବି ଆଜି ମୋ ନଣନ୍ଦ କ'ଣ କରିଛନ୍ତି, ଦେଖେଇବି ଆପଣମାନଙ୍କୁ। ହେଲା, ଖାଇସାରିବାକୁ ଜୋରେ ଭୋକ ହେଲାଣି। ସୋ ଫ୍ରେଣ୍ଡସ୍, ଜଳଖିଆ ଖାଇସାରିଲା ପରେ ଆମର ରୋଷେଇବାସ ସାରିକି ଏବେ ହେଇଗଲା ଆମର ଲଞ୍ଚ ଟାଇମ୍। ଦେଖି ପଚାରି ବୁଝିବା ଆମ ନଣନ୍ଦଙ୍କ କେମିତି ଲାଗୁଛି, କ'ଣ ଖାଉଛନ୍ତି ଟିକେ ଦେଖିଦିଅନ୍ତୁ। ଟିନ୍ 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 ଟିନ୍।
Hi friends.
ତ ଲିଜେ ଜି, ଲଞ୍ଚରେ କ'ଣ ଖାଉଛୁ?
ଭାତ, ଡାଲମା, ଖଟା, ଆଳୁ ସୋରିଷ ଆଉ ଗୋଟେ ଆଳୁ ଛଣା ଆଉ ପାମ୍ପଡ଼।
ତ କେମିତି କ'ଣ ଲାଗୁଛି କହିଲୁ? ସବୁଠୁ ବେଶୀ ସବୁଠୁ ଭଲ କୋଉଟା ଲାଗୁଛି?
ବଢିଆ ହେଇଛି। ଏଇଟା ଗୋଟେ ନୂଆ ମୁଁ ଜାଣିଲି, ମୁଁ ଜାଣି କେବେ ଖାଇନଥିଲି, ଭଲ ଲାଗିଲା ସୋରିଷ ଆଳୁ।
ଆକ୍ଚୁଆଲି ଏଇଟା ଜହ୍ନି ବେସର।
ହଁ, ଜହ୍ନି ବେସର।
ହଁ, ଜହ୍ନି ଆଳୁ ବେସର। ସେଇ ଆମ ଲଞ୍ଚ ଟାଇମ୍ ହେଇଯାଇଛି, ଆମେ ବସିକି ଖିଆପିଆ କରୁଛୁ। ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ, ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଇଣ୍ଟରେଷ୍ଟିଂ ଜିନିଷ। ଫ୍ରେଣ୍ଡସ୍, ଦେଖୁଛନ୍ତି ମୁଁ ହେଇଯାଇଛି ରେଡ଼ି, କାହିଁକିନା ଯାଉଛି ଏବେ ବୁଲି। ତା ପୂର୍ବରୁ ଆମେ ଯିବୁ ଜଣଙ୍କର ବର୍ଥଡେ ସେଲିବ୍ରେସନକୁ। ଆପଣମାନଙ୍କୁ ଦେଖାଉଛି ଆମ ପଡ଼ିଶା ଘରର। ତ ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଅଫିସ୍ କଲିଗ୍ ସିଏ, ତାଙ୍କ ୱାଇଫ୍ଙ୍କ ବର୍ଥଡେ ଆଉ ଭଣଜାଙ୍କର ବି। ତ ତାଙ୍କ ଅଫିସରୁ ବି କିଛି କଲିଗ୍ସ ଆସିଛନ୍ତି। ତ ମୁଁ ଯାଉଛି ତାଙ୍କ ବର୍ଥଡେ ସେଲିବ୍ରେସନ୍ ଜଏନ୍ କରିବି, ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଚାଲନ୍ତୁ।
ଆମେ ଆଗରେ ନଣନ୍ଦ ଭାଉଜ ଚାଲିଛୁ ତାଙ୍କ। ଆମେ ଆସିଗଲୁ ପୁଣି ଆଜି ଦୀପ୍ତିଙ୍କ ଘରକୁ। ଏଇଥିଲେ ବାବା ଲାଟା ଅନିଜି, ହାଇ କଦେ, ହାଇ କଦେ, ହାଇ ହାଇ। ତାକୁ ଟିକେ ଦେଖ, ହେଲା, ତାକୁ କିଏ welcome କରୁନାହାନ୍ତି ବୋଲି ସେ ଆସୁନି, ହେଲା। ମାନେ ତାର କେମିତି ଜିଦ୍ଦି ଦେଖ, ତାକୁ କିଏ welcome କରୁନାହାନ୍ତି, ତାର welcome ହବନି।
କିଏ?
ଆକୁ ଏମିତି ପେଣ୍ଟ ନା ସେ ଟିକେ କୁହେ। ଆଚ୍ଛା। ଆଗ ବୁଗଲିଟେ ଆଲେ ବୁଗଲିଟେ ଆଲେ ବୁଗଲିଟେ।
ହଁ, ବସ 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 ବସ।
ଦେଖ ଦେଖ, ଦୁଷ୍ଟକୁ ଦେଖ। ଏ ଦୁଷ୍ଟୁ କୁଆଡ଼େ ଯାଉଛି? ଦୁଷ୍ଟୁ କୁଆଡ଼େ ଯାଉଛି? ଆଁ? କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? ଦେଖ ଦେଖ, କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? ହଁ, ଆମେ ଯାଉଛୁ, ବାଏ ବାଏ। ଫ୍ରେଣ୍ଡସ୍, ଜାଣିଛନ୍ତି, ମୋ ହବିଙ୍କର ଗୋଟେ ସାର୍ଟଟେ ଥିଲା, ଏମିତି ମୋର ଭଳିଆ ଗୋଟେ ସାର୍ଟଟେ ଥିଲା, ହେଲା। ହେଲେ ମୋ ନଣନ୍ଦ ଆଜି କ'ଣ କରୁଛନ୍ତି ଜାଣିଛନ୍ତି ନା? କାଟି ପକେଇଛନ୍ତି। ଚାଲନ୍ତୁ ଦେଖିବା ସେ ସାର୍ଟକୁ କଟାକଟି କରି କ'ଣ କରିଛନ୍ତି। ଲିଜି, କାମ୍।
ବାह!
ଦେଖନ୍ତୁ ଦେଖନ୍ତୁ, ମାନେ ପୁଅମାନଙ୍କର ମେନ୍ ସାର୍ଟ ନା ଫର୍ମାଲ ସାର୍ଟକୁ କଟାକଟି କରି ଗର୍ଲସ ମାନେ ଏମିତି ମଡର୍ନ ଟି ସାର୍ଟ ତାଙ୍କର ବନେଇ ପାରିବେ। ଦେଖନ୍ତୁ କେମିତି ଲାଗିଲା ତ ଇଏଙ୍କର କ୍ରିଏଟିଭିଟି। ସୋ କମେଣ୍ଟରେ ନିଶ୍ଚୟ ଜଣାଇବେ ଏମିତି ଅଦ୍ଭୁତ କ୍ରିଏଟିଭିଟି କେମିତି ଲାଗିଲା। ହଁ, ଯଦି ଆପଣଙ୍କର ହଜବେଣ୍ଡ, ଭାଇ, ବାପା ମାନଙ୍କର ଡ୍ରେସ୍ ସବୁ ପୁରୁଣା ହେଇଯାଉଛି, ପିନ୍ଧୁନାହାନ୍ତି, ରିଜେକ୍ଟ କରିଦେଇଛନ୍ତି, କଟାକଟି କରିକି ଆପଣ ଏମିତି ବନେଇ ପାରିବେ। ଦେଖିଲେ, ବାସ୍ ହେଇଗଲା ନା ସୁନ୍ଦର? ବାବା, ତମକୁ କେମିତି ଲାଗିଲା ତମ ସାର୍ଟର ଏଇ ନୂଆ ଅବତାର ଦେଖିକି?
ଯାହା ମାନେ ଭାବୁଥିଲି କି ମାନେ ଏଟା ୱେଷ୍ଟ ହେଇଯିବ ବୋଲି ଆଉ।
ବଟ୍ ରିନ୍ୟୁ ହେଇଗଲା, ଡ୍ରେସ୍ରେ ରିନ୍ୟୁ ହେଇଗଲା।
ପଛରେ ଯୋଉ ଭିତରେ ଥିଲା, ଏଇଟା ମୁଁ କାଟି ଦେଇଛି। ମାନେ ଏଇଟା ଯୋଉ ଥିଲା, ଗୋଟେ ଷ୍ଟିକର ଲାଗିଥିଲା, ଫିଲେଇ ଦେଇଛି। ଆଉ ପଟଟା ଏମିତି ହେଲେ କାଟିଦେବ ଏମିତି।
ହଁ, ଏମିତି ରହିଲେ ବି ଭଲ ଦେଖାଯାଉଛି ନା?
ମାନେ କଲରଟା ଫେଡ୍ ହେଇଗଲା, ଉଲ୍ଟା।
ଠିକ ଅଛି, ମାନେ ଭଲ ଲାଗେ ଟିକେ ମାନେ।
କାରଣରୁ ସେ ଡ୍ରେସଟାକୁ ରିଜେକ୍ଟ କରିଦେଇଥିଲେ, ସେଇ କାରଣରୁ ସେ କିନ୍ତୁ ଆରେ ମୁଁ ପିନ୍ଧିଥିଲେ ଭଲ ହେଇଥାନ୍ତା ଆହୁରି। ହଁ, ସିଏ ତ ଇଏ ତ ଗଲା ଲିଜିଙ୍କର କ୍ରିଏଟିଭିଟି। ନେକ୍ସଟ ଆମେ କ୍ୱେଶ୍ଚିନ୍ ହେଲା ଯେ ଲିଜି, ଆମେ ଯୋଉ ଏବେ ଖାଇଲେ ତାଙ୍କ ଘରେ ପାର୍ଟି, କେମିତି ଲାଗିଲା ଟିକେ କହିବ ଦେଖି।
ସ୍ପିଚଲେସ୍।
ଆକ୍ଚୁଆଲି କ'ଣ ନା, ଆଜି ହେଉଛି ଗୁରୁବାର, ଆଉ ଆମ ଓଡ଼ିଶାର ପରମ୍ପରା ନୀତି ଅନୁସାରେ ଗୁରୁବାରରେ ଆମେ ଆମିଷ ଖାଇବା ନୁହଁ, ଖାଆନ୍ତିନି। କିନ୍ତୁ ସେମାନେ ତ ଓଡ଼ିଆ ଲୋକ ନୁହନ୍ତି, ସେମାନେ ହେଉଛନ୍ତି କର୍ଣ୍ଣାଟକ ଲୋକ। ତ ତେଣୁ ସେମାନେ ଆଜି ଚିକେନ୍ ବିରିୟାନୀ ବନେଇଥିଲେ। ହେଲେ ଆମେ ତ କିଏ ଖାଇବୁନି, କ'ଣ କରିବୁ? ସେମାନେ ମସଲା ଭାତ ଦେଲେ। ମସଲା ଭାତ ନା କି ଭାତ ମୁଁ ବି ଜାଣିନି, ମୋତେ ଭାତଟାକୁ ଛୁଙ୍କ କରିଦେଇଛନ୍ତି ବାସ୍। ନାଇଁ, ଭାତଟା ଖାଲି ଛୁଙ୍କ ହେଇଯାଏ, ଟିକେ କଲର୍ ହଁ।
ଥିଲା। କିଛି ମାନେ ଭେଜିଟେବଲ କିଛି।
କିଛି ଭେଜିଟେବଲ୍ କିଛି ନାହିଁ। ହେଲା, ଏ ବ୍ୟାକଗ୍ରାଉଣ୍ଡ ନଏଜ୍ ଦେନି।
ଦେଖ କ୍ୟାମେରା।
ଦେଖ ଦେଖ ଦେଖନ୍ତୁ। ହଁ, ତ ସେ ଭାତରେ କିଛି ନଥିଲା, ଖାଲି ଥିଲା ଆମର ମାନେ ଭାତରେ ଟିକେ ଛୁଙ୍କ ଦେଇଥିଲା କ'ଣ, ତ ଆଉ କିଛି ନାହିଁ। ଭାତ ସହିତ ଆମେ କାକୁଡ଼ି, ପିଆଜ ଆଉ ରସଗୋଲା, ଗୁଲାବଜାମୁ ଏତିକି ଖାଇଲୁ। ଭାବିଥିଲି ଆପଣମାନଙ୍କୁ ଦେଖେଇବି, ସେୟାର କରିବି ପାର୍ଟିରେ ଆମେ କ'ଣ ଖାଇଲୁ, କିନ୍ତୁ ଯାହା ଖାଇଲୁ ସେଟା ଦେଖେଇବା ଲାୟକ ନଥିଲା। ସେଇଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ପଛରେ ଖାଲି କହିଦେଲି। କ'ଣ କରିବି?
କଲଚର ଆମ କଲଚର ବହୁତ ଡିଫରେଣ୍ଟ, ତ ଖାଇବା ବି ଡିଫର କରେ। ଆମେ ଯଦି ନନଭେଜ ଖାଇଥାନ୍ତୁ ତ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଯେହେତୁ ଗୁରୁବାର ବୋଲି ଭେଜ ଖାଇବାକୁ ପଡ଼ିଲା।
ମାନେ ବୁଝିପାରୁଥିବେ, ମାନେ ଆମର ଯଦି ମାନେ ଭାବନ୍ତୁ, ଓଡ଼ିଶାରେ ଯଦି କେଉଁ ଲୋକ ଯାଇଥିବେ ଏମିତି ଭୋଜି ଖାଇବାକୁ, ତାକୁ ଦିଆହେବ ଭାତ ଫ୍ରାଏ କରିକି କାକୁଡ଼ି ପିଆଜ ସାଙ୍ଗରେ। ତାପରେ କ'ଣ ସିଏ କହିବ ଟିକେ ଭାବି ନଥିବେ, ଗେସ୍ କରିଦେଉଥିବେ, ଆଉ କ'ଣ କହିବେ। ତ ରାତି ଆସିକି ବହୁତ ହେଲାଣି, ସିଏ ବ୍ୟାକଗ୍ରାଉଣ୍ଡରେ କେଁ ପାଇଁ ଦେଲାଣି ସାଉଣ୍ଡ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ତ ଭିଡ଼ିଓଟିକୁ ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରଖୁଛୁ, ବାଏ ବାଏ, ଟାଟା। ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।
Subscribe and share.
ନୀତି ନିୟମ ପୁରା କରିଦେବେ।